ଝିଅ ପଟାଇବା ପାଇଁ ଆପଣ ବହୁତ କିଛି କରିସାରିଲେଣି, ହେଲେ ଆପଣଙ୍କ ପ୍ରତି କେହି ଝିଅ ରାଜି ହେଉନାହାନ୍ତି। ଆପଣଙ୍କ ଦ୍ୱାରା କେହି ଝିଅ ସେଟ୍ ହୋଇନାହାନ୍ତି କି ଆଜି ପର୍ଯ୍ୟନ୍ତ କାହାକୁ ପଟାଇ ପାରିଲେନି। ଏପରି ସିଚୁଏସନରେ ଆପଣଙ୍କୁ କ'ଣ କରିବା ଦରକାର? ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କ ସହିତ ଯଦି ଏମିତି କିଛି ହେଉଛି ତ ଆଜି ଭିଡ଼ିଓରେ ଥିବା ୩ଟି କାମ କରିଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଗୋଟେ ନୁହେଁ, ଆପଣଙ୍କ ପଛରେ ଝିଅଙ୍କର ଲାଇନ୍ ଲାଗିଯିବ। ପ୍ରଥମ କଥା ହେଉଛି, ନିଜ ମନକୁ ଦମ୍ଭ କରିବାକୁ ପଡ଼ିବ। ଆପଣ ସବୁ କରିପାରିବେ ବୋଲି ନିଜ ଭିତରେ ଆତ୍ମବିଶ୍ୱାସ ରଖିବାକୁ ପଡ଼ିବ। ଆପଣ ଯେତେବେଳେ ଝିଅକୁ ଟ୍ରାଏ ମାରନ୍ତି, ତା ପୂର୍ବରୁ ଝିଅକୁ ନିଜ ସହିତ କମ୍ପେୟାର କରନ୍ତିନି। ଆପଣଙ୍କୁ ନିଜ ବୟସ ସହିତ ଝିଅର ବୟସକୁ କମ୍ପେୟାର କରିବାକୁ ପଡ଼ିବ। ଆପଣଙ୍କ ବୟସଠାରୁ ଝିଅ 5-7 ବର୍ଷ ସାନ ହେବା ଦରକାର। ଏହା ସହିତ ଆପଣଙ୍କ ସୁନ୍ଦରତା, ଆପଣଙ୍କ ଷ୍ଟାଣ୍ଡାର୍ଡ, ଆପଣଙ୍କ ପପୁଲାରିଟି ଝିଅଠାରୁ ଅଧିକ ହେବା ନିହାତି ଆବଶ୍ୟକ। ଏହାଦ୍ୱାରା କ'ଣ ହୁଏ ନା, ଆପଣଙ୍କର ସକ୍ସେସ୍ ହେବାର ସମ୍ଭାବନା ବହୁତ ବଢ଼ିଯାଏ। ଆପଣ ଦେଖିବାକୁ ଯେମିତି ହୁଅନ୍ତୁ ନା କାହିଁକି, କଳା ଗୋରା, ଚନ୍ଦା ମୋଟା ପତଳା, ଯାହା ବି ହୁଅନ୍ତୁ ନା କାହିଁକି, ଝିଅଠାରୁ ନିଜକୁ ଛୋଟ ଭାବିବା ଧାରଣା ନିଜ ମନରୁ କାଢ଼ି ଦିଅନ୍ତୁ। ଏମିତି ଭାବନା ଆଣିବେ ତ ଜୀବନରେ ଆପଣ କେବେ ବି ସକ୍ସେସ୍ ହୋଇପାରିବେନି। ପଏଣ୍ଟ ନମ୍ବର 2, ନିଜ ଭିତରେ କିଛିଟା ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ। ତା ମାନେ ନୁହେଁ ଯେ ବହୁତ ପଇସା ଖର୍ଚ୍ଚ କରି ଆପଣ ନିଜକୁ ସୁନ୍ଦର କରିବାରେ ଲାଗିଯିବେ। ଝିଅ ରାଜି ହେଉନି ତ ଆପଣଙ୍କୁ ଦେଖିବାକୁ ପଡ଼ିବ ଆପଣଙ୍କ ପାଖରେ କ'ଣ ନାହିଁ, ସେ ଜିନିଷକୁ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରନ୍ତୁ। ଧରନ୍ତୁ ଆପଣଙ୍କର ଜୋତା ନାହିଁ, ଡ୍ରେସ୍ ନାହିଁ, ସେସବୁ ତ ଆପଣଙ୍କୁ କିଣିବାକୁ ପଡ଼ିବ। କାହିଁକି ନା ସାଧାରଣ ମଣିଷ ପାଇଁ ଯାହା ଆବଶ୍ୟକ ସେତିକି ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। ଝିଅ ପଛରେ ଫାଲତୁରେ ପଇସା ଖର୍ଚ୍ଚ କରିବା, ଡେଲି ନୂଆ ନୂଆ ଡ୍ରେସ୍ ଜୋତା ପିନ୍ଧି ଝିଅ ଆଗରେ ଦେଖେଇ ହେବା କିଛି ଦରକାର ନାହିଁ। ଆପଣଙ୍କର ଯେତିକି ସକ୍ଷମ ସେଇ ଅନୁସାରେ କରିବାକୁ ପଡ଼ିବ, କିନ୍ତୁ ବେକାର ବାଟରେ ଖର୍ଚ୍ଚ କରନ୍ତୁନି। ଏହା ସହିତ କ'ଣ କରିବେ ନା, ଅନ୍ୟ ଉପରେ ନିର୍ଭର କରନ୍ତୁନି କି କାହାର ସାହାଯ୍ୟ ନେଇ ଝିଅ ପଟାଇବାକୁ ଚେଷ୍ଟା କରନ୍ତୁନି। ଯଦି ବାଇଚାନ୍ସ କାହାର ହେଲ୍ପ ଦରକାର ପଡ଼େ ତ ନେଇପାରନ୍ତି, କିନ୍ତୁ ଝିଅ ବିଷୟରେ ତାକୁ କିଛି ବି ଜଣାନ୍ତୁନି। ପଏଣ୍ଟ ନମ୍ବର 3, I contact. ଆପଣ ସେ ଝିଅ ସହିତ ଆଇ କଣ୍ଟାକ୍ଟ ବନାନ୍ତୁ ଯିଏ ଆପଣଙ୍କ ସହିତ ଆଇ କଣ୍ଟାକ୍ଟ କରିବ, ଯିଏ ଆପଣଙ୍କ ସହିତ ମିଶିବାକୁ ଚାହିଁବ। କିନ୍ତୁ ଯାହାର ଆଗରୁ ବୟଫ୍ରେଣ୍ଡ ଅଛି, ଯେଉଁ ଝିଅ ଓଭର ସ୍ମାର୍ଟ ଓ ହାଇ ଷ୍ଟାଣ୍ଡାର୍ଡ ଝିଅମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ତାଙ୍କ ସହିତ କଥାବାର୍ତ୍ତା କରିପାରନ୍ତି, ତାଙ୍କ ସହିତ ମିଶି ପାରନ୍ତି, ହେଲେ ପଟାଇବା ପାଇଁ ଟ୍ରାଏ ମାରନ୍ତୁନି। ଏ ଝିଅମାନେ ପଟିବେ, ହେଲେ ଆପଣଙ୍କ ଦ୍ୱାରା ନୁହେଁ। ଯିଏ ଆପଣଙ୍କ ସହିତ କଥା ହେବାକୁ ଇଣ୍ଟରେଷ୍ଟେଡ, ଆପଣଙ୍କ ସହିତ ଆଇ କଣ୍ଟାକ୍ଟ ବନାଉଛି, ଯିଏ ପଟିବ ବୋଲି ଆପଣ ଅନୁଭବ କରନ୍ତି, ସେପରି ଝିଅକୁ ଚେଷ୍ଟା କରନ୍ତୁ। ସେ ଝିଅକୁ ଲାଇନ୍ ମାରନ୍ତୁ ଯିଏ ରେସ୍ପଣ୍ଡ କରିବ। ଦେଖିବେ ଅଳ୍ପ ଦିନରେ ଝିଅ ସେଟ୍ ହୋଇଯିବ ଓ ଝିଅଙ୍କର ଲାଇନ୍ ଲାଗିଯିବ।